ତାଙ୍କର ଯିବା ଆସିବା ହୁଏ, ତାପରେ ସେ ବାନ୍ଧିବା ପାଇଁ ସକ୍ଷମ ହେଇଯାଆନ୍ତି। ତେଣୁ ଏଇ ଧ୍ୱଜାବନ୍ଧା ପ୍ରତ୍ୟେକ ଦିନ ଏ ଚୁନରା ସେବକଙ୍କୁ ଆସିବାକୁ ପଡ଼ିଥାଏ। ତେଣୁ ଆମେ ଯେଉଁ ପଦ୍ମର କଥା କହୁଛେ, ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ, ଏ ପଦ୍ମ ବର୍ଣ୍ଣ ହେଉଛନ୍ତି ରକ୍ତାଭ। ଏହା ରଜଗୁଣର ପରିଚାୟକ ବୋଲି କୁହାଯାଏ। ଏହା ଭୂଗର୍ଭରୁ ଉତ୍ପତ୍ତି ହୋଇଥିବା ହେତୁ ଏହା ରଜଗୁଣ ଏବଂ ଚକ୍ଷୁପ୍ରୀତିକର ପଦ୍ମ। ଏହା ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଦୁଇଟି ଗୁପ୍ତ ଆୟୁଧ ରହିଛି। କହିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଆୟୁଧ ଛଡ଼ା ମହାପ୍ରଭୁଙ୍କର ଗୁପ୍ତ ଆୟୁଧ ଆଉ ରହିଛି? ତେଣୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ଦୁଇଟି ଗୁପ୍ତ ଆୟୁଧ, ନନ୍ଦକ ନାମକ ଖଡ଼ଗ ଏବଂ ଅପରଟି ସାରଙ୍ଗ ନାମକ ଧନୁ। ଖଡ଼ଗ ଧନୁ ମହାପ୍ରଭୁଙ୍କର ଆଉ ଯୋଡ଼େ ଆୟୁଧ। ଚତୁର୍ଭୁଜରେ ଚାରି ଆୟୁଧ ମହାପ୍ରଭୁଙ୍କର ଶୋଭା ପାଏ, କିନ୍ତୁ ମହାପ୍ରଭୁଙ୍କର ଗୁପ୍ତ ଭାବେ ଆହୁରି ଆୟୁଧ ଦୁଇଟି ରହିଛି, ତା ସାଧାରଣତଃ କେହି ଗୋଚର ହେଇନଥାଏ। ନନ୍ଦକ ନାମକ ଖଡ଼ଗ, ଖଡ଼ଗର ନାମ ନନ୍ଦକ, ଏବଂ ଅପରଟି ସାରଙ୍ଗ ଧନୁ। ଏଇ ଖଡ଼ଗର କଟି ଦେଶରେ ବିଦ୍ୟମାନ, ମାତ୍ର ଧନୁପୃଷ୍ଠ ଦେଶରେ ଶୋଭାମାନ। ଖଡ଼ଗର କଟି ଦେଶରେ ବିଦ୍ୟମାନ, ମାତ୍ର ଧନୁ ପୃଷ୍ଠରେ ଦେଶରେ ଶୋଭାମାନ। ଏ ଗୁପ୍ତ ଆୟୁଧ ମଧ୍ୟରୁ ପ୍ରଥମତଃ ଖଡ଼ଗ ଦ୍ୱାରା ସଂସାରର ତ୍ରିତାପ ପାପାଦି ବିନାଶ ହେବା ନିମନ୍ତେ ହିଁ ସେ ଧାରଣ କରିଥାନ୍ତି। ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁଙ୍କର ଆଜିର ଧ୍ୱଜାବନ୍ଧା ସେବାକୁ ଦର୍ଶନ ସହିତ ଉପଭୋଗ କରୁଛନ୍ତି। ଗୋଟିଏ ସେବା ଦର୍ଶନ ପ୍ରାପ୍ତି ସହିତ ଉପଭୋଗ କରନ୍ତି। ତେଣୁ ସେଇ ଭକ୍ତଙ୍କର ଉପସ୍ଥିତି ଆଜି ଦେଖୁଛନ୍ତି। ପ୍ରଭୁଙ୍କର ଯେଉଁ କହୁଥିଲେ ଗୁପ୍ତ ଆୟୁଧ ଦୁଇଟି, ଖଡ଼ଗ ଗୋଟିଏ ତ୍ରିତାପ ପାପକୁ ବିନାଶ କରିବା ପାଇଁ ଖଡ଼ଗ, ଦ୍ୱିତୀୟତଃ ଧନୁ ଦ୍ୱାରା ଯେଉଁ ଧନୁଶର କହୁଛେ, ସେ ଧନୁ ଦ୍ୱାରା ହିଁ ରାକ୍ଷସ ଆଦି ଦୁଷ୍ଟମାନଙ୍କୁ ବଦ୍ଧ କରିବା ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଗୁପ୍ତ ଆୟୁଧ ଦୁଇଟି ମହାପ୍ରଭୁଙ୍କର ରହିଥାଏ। ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ଖଡ଼ଗ ଧନୁଶର ବି ପ୍ରଭୁ ଧାରଣ କରନ୍ତି। କର୍ଣ୍ଣିକା ଉପରେ ଯାଇ ପହଞ୍ଚି ଯାଇଛନ୍ତି କିଏ? ଚୁନରା ସେବକ। ଆଜି ତାଙ୍କର ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତପାବନ ବାନା ପରିବର୍ତ୍ତନ କରୁଛନ୍ତି। ଏଇ ମୁହୂର୍ତ୍ତ ହିଁ ମୂଲ୍ୟବାନ ମୁହୂର୍ତ୍ତ। ଯେଉଁ ଅପେକ୍ଷା କରିଛନ୍ତି ଆପଣ ପତିତପାବନ ବାନା ପରିବର୍ତ୍ତନର ଦୃଶ୍ୟ ଦର୍ଶନ ନିମନ୍ତେ, ସୂର୍ଯ୍ୟଙ୍କର ପରିବର୍ତ୍ତନ ଦେଖନ୍ତୁ, ଅନନ୍ତ ଆକାଶର ପରିବର୍ତ୍ତନ ଦେଖନ୍ତୁ, ନୀଳଚକ୍ରର ପରିବର୍ତ୍ତନ ଦେଖନ୍ତୁ, ଭକ୍ତମାନଙ୍କର ମାନସିକତା ପରିବର୍ତ୍ତନ ଦେଖନ୍ତୁ। ଇଏ ହିଁ ପରିବର୍ତ୍ତନର ମୁହୂର୍ତ୍ତ, ଇଏ ହିଁ ପରିବର୍ତ୍ତନର ସମୟ। ଯେଉଁଭଳି ଭାବରେ ଅନନ୍ତ ଆକାଶକୁ ଦେଖୁଥିଲେ, ବର୍ତ୍ତମାନ ଅନନ୍ତ ଆକାଶର ବର୍ଣ୍ଣ ପରିବର୍ତ୍ତନ ହେଇଥାଏ, ଦୃଶ୍ୟ ତାଙ୍କର ପରିବର୍ତ୍ତନ ହୋଇଥାଏ। ନୀଳଚକ୍ର ମଧ୍ୟ ସୂର୍ଯ୍ୟ ଉଦୟ ସମୟରେ ଗୋଟିଏ ରଙ୍ଗ ବର୍ଣ୍ଣ ରହିବେ, ସୂର୍ଯ୍ୟଙ୍କର ପ୍ରଖରତା ଦ୍ୱିପହର ସମୟରେ ନୀଳଚକ୍ରଙ୍କର ଗୋଟିଏ ରଙ୍ଗ ରହିବେ। ସୂର୍ଯ୍ୟନାରାୟଣ ଯେତେବେଳେ ଅସ୍ତଗାମୀ ଯାଆନ୍ତି, ସେତେବେଳେ ବି ନୀଳଚକ୍ରଙ୍କର ବର୍ଣ୍ଣ ପରିବର୍ତ୍ତନ ହୋଇଥାଏ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଚତୁର୍ପାଶ ପ୍ରକମ୍ପିତ ଶବ୍ଦରେ ଆଜି ଏକ ଭବ୍ୟ ବାତାବରଣ ସୃଷ୍ଟି ହେଇଛି। ଧଳା ରଙ୍ଗର ଶୁକ୍ଳ ବର୍ଣ୍ଣର ପତିତପାବନ ବାନା ଆଜି ଅକ୍ଷୟ ଦଣ୍ଡରେ ବାନ୍ଧି ଚୁନରା ସେବକ ସେ କର୍ଣ୍ଣିକା ନିକଟରେ ପୁଣି ଥରେ ଅନନ୍ତ ଆକାଶକୁ ସେ ପତାକାକୁ, ସେ ଅକ୍ଷୟ ଦଣ୍ଡକୁ ଟେକିଦେବେ। ସୁନ୍ଦର ଭାବରେ ଆଜିର ସେ ପତାକା ଯେତେବେଳେ ଉଠିବ, ଭକ୍ତଙ୍କର ମାନସିକତା ଭାବକୁ ଦେଖିବେ। ଏ ମୁହୂର୍ତ୍ତରେ ଯେତେବେଳେ ଆପଣ ଅନୁଭବ କରିବେ, ବାସ୍ତବରେ ନାଦ ବ୍ରହ୍ମ ଯୋଉ ପରମ ବ୍ରହ୍ମଙ୍କର ଯୋଉ ନାଦ ବ୍ରହ୍ମ, ଏଇ ପତାକାକୁ ଦେଖିଲେ ଅନୁଭବ କରିବେ ଗର୍ବ ଗୁଞ୍ଜନ ପତିତପାବନ ବାନା। ପ୍ରତ୍ୟେକ ମନରେ ଯୋଉ ତାଙ୍କର କୁପ୍ରଭାବ ଚିନ୍ତା ସବୁ ରହିଥାଏ, ସବୁ ନାଶ ଯାଇଥାନ୍ତି, ପ୍ରଭୁ ନାଶ କରିଥାନ୍ତି। ସେଇଥିପାଇଁ ପରିବର୍ତ୍ତନ ବେଳେ ଧ୍ୱଜା ଆଜି ଧଳା ରଙ୍ଗର ପରିବର୍ତ୍ତନ କରିଛନ୍ତି ମହାପ୍ରଭୁ। ଆଜି ଗୁରୁବାର, ମହାପ୍ରଭୁ ପୀତବସ୍ତ୍ର ଧାରଣ କରନ୍ତି, କାରଣ ଗୁରୁବାରରେ ମହାପ୍ରଭୁଙ୍କର ପୀତବସ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ପ୍ରାୟତଃ ଦେଖିବେ ହଳଦିଆ ରଙ୍ଗର, ଲାଲି ରଙ୍ଗର ପତାକା ବନ୍ଧା।